ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଅପ୍ ନୋଟିଫିକେସନ୍ରେ ରିଙ୍ଗଟୋନ୍ କେମିତି ସେଟ୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ନୋଟିଫିକେସନ୍ରେ ରିଙ୍ଗଟୋନ୍ ସେଟ୍ କରିବାକୁ ଚାହୁଁଥିଲେ ଫାର୍ଷ୍ଟ ଆପଣ କ'ଣ କରିବେ? ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଫାର୍ଷ୍ଟ କ'ଣ କରିବେ? ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍କୁ ଓପେନ୍ କରିବେ। ନେକ୍ସଟ କ'ଣ କରିବେ? ସେଟିଂ ଦେଇଛି ଲାଷ୍ଟରେ, ସେଟିଂ ଅପସନ୍କୁ ଓପେନ୍ କରିବେ। ସେଟିଂ ଅପସନ୍କୁ ଓପେନ୍ କରିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଦେଇଛି। ଏଇଠି କ'ଣ ଦେଇଛି? ନୋଟିଫିକେସନ୍। ନୋଟିଫିକେସନ୍ ଅପସନ୍କୁ ଓପେନ୍ କରିବେ। ନୋଟିଫିକେସନ୍ ଅପସନ୍କୁ ଓପେନ୍ କରିଲା ପରେ ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି, ମେସେଜ୍ ଦେଇଛି, ନୋଟିଫିକେସନ୍ ଟୋନ୍ ଦେଇଛି। ନୋଟିଫିକେସନ୍ ଟୋନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଯଦି ନିଜ ମାନେ ଗ୍ୟାଲେରୀରୁ ବା ନିଜ ଫାଇଲ୍ ମ୍ୟାନେଜରରୁ ରିଙ୍ଗଟୋନ୍ ରଖିବାକୁ ଚାହୁଁଛନ୍ତି ତ ଫାଇଲ୍ ମ୍ୟାନେଜରରୁ ରଖିପାରିବେ, ନଚେତ୍ ଥିମ୍ ରିଙ୍ଗଟୋନ୍ସ ରଖିବାକୁ ଚାହୁଁଛନ୍ତି ତ ଥିମ୍ ରିଙ୍ଗଟୋନ୍ସ ରଖିପାରିବେ। ଏଇଠି ଚାରୋଟି ଅପସନ୍ ଦେଇଛି, file manager, theme, music, recording। ମୁଁ ଥିମ୍ସଟାକୁ ଓପେନ୍ କରିନେଇଛି। ଆପଣ ବି ଯେକୌଣସି ଅପସନ୍ ଚୁଜ୍ କରିବେ, ଫାଇଲ୍ ମ୍ୟାନେଜରରୁ ରିଙ୍ଗଟୋନ୍ ରଖିବେ କିମ୍ବା ଥିମ୍ସରୁ ରିଙ୍ଗଟୋନ୍ ରଖିବେ। ମୁଁ ଥିମ୍ସ ଓପେନ୍ କରିନେଇଛି। ନେକ୍ସଟ ଫ୍ରେଣ୍ଡସ୍, ଯଦି ଆପଣ ଥିମ୍ ରିଙ୍ଗଟୋନ୍ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଅନଲାଇନ୍ ରିଙ୍ଗଟୋନ୍ ଗୁଡ଼ାକ, MI store ringtone ଗୁଡ଼ାକ। ଦେଖନ୍ତୁ, ମୁଁ ଗୋଟେ ଅପସନ୍ ଓପେନ୍ କରି ନେଉଛି, ହ୍ୟାପି ଅପସନ୍। ଗୋଟେ ରିଙ୍ଗଟୋନ୍ସ ମୁଁ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହି ରିଙ୍ଗଟୋନ୍ଟି ଚୁଜ୍ କରିନେଇଛି। ଆପଣ ଏଇଠି କ'ଣ କରିବେ? ରାଇଟ୍ ସାଇଡ଼୍ରେ ଦେଖନ୍ତୁ ରିଙ୍ଗଟୋନ୍ ସିମ୍ବଲ୍ ଦେଇଛି। ରିଙ୍ଗଟୋନ୍ ସିମ୍ବଲ୍କୁ ଓପେନ୍ କରି ଓକେ କରିନେବେ। ଦେଖନ୍ତୁ, ଡାଉନଲୋଡ଼୍ ଚାଲିଛି ମୋର, ବର୍ତ୍ତମାନ ମୋର ଡାଉନଲୋଡ଼୍ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ମୋବାଇଲରେ ମାନେ ହ୍ୱାଟ୍ସଅପ୍ ନୋଟିଫିକେସନ୍ରେ ରିଙ୍ଗଟୋନ୍ ସେଟ୍ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ ନିଜ ହ୍ୱାଟ୍ସଅପ୍ ନୋଟିଫିକେସନ୍ରେ ରିଙ୍ଗଟୋନ୍ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।